ଦେଖନ୍ତୁ, ମାଲକାନଗିରି ଗୋଟେ ଜିଲ୍ଲା, ଗୋଟେ ଆଦିବାସୀ ବହୁଳ ଜିଲ୍ଲା, ଗୋଟେ ଶାନ୍ତିପୂର୍ଣ୍ଣ ଜିଲ୍ଲା। ମୁଁ ବାରମ୍ବାର ବିଧାନସଭାରେ ମଧ୍ୟ କ୍ୱେଶ୍ଚିନ୍ କରୁଥିଲି, ବାରମ୍ବାର ଏଭଳି ଘଟଣା ଘଟୁଛି, କିନ୍ତୁ ଅନେକ ଥର ଘଟଣା ଘଟିଛି, କିନ୍ତୁ ଏ ଘଟଣାଟା ଗୋଟିଏ ମାନେ ମହାଘଟଣା ବୋଲି କୁହାଯାଏ। ତ ନିଶ୍ଚିତ ଭାବରେ ଏଇଟା ଦୁଇ ଗୋଷ୍ଠୀ ମଧ୍ୟରେ ଯେଉଁ ସଂଘର୍ଷ ହେଇଛି, ଗୋଟେ ଜମି ବିବାଦକୁ ନେଇକରି, ଯେଉଁ ଜମି ବିବାଦକୁ ନେଇକରି ଆଜି ଏ ଘଟଣା ଘଟିଥିଲା। ଆଜି ଲଗାତାର 3-4 ଦିନ ହେଇଗଲାଣି, ପୁରା ତମୁ ନାହିଁ। ପୋଲିସ ପ୍ରଶାସନ, ମାନେ କଲେକ୍ଟର, SP ସବୁ ମିଶିକିରି ସେମାନେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ସମସ୍ତ ଆଦିବାସୀ ସମ୍ପ୍ରଦାୟର ନେତାମାନେ ବା ଯେଉଁମାନେ ସଦସ୍ୟଗଣ ଅଛନ୍ତି, ତା ଆଉ ବଙ୍ଗାଳୀ ଗୋଷ୍ଠୀର ସଦସ୍ୟମାନେ ବି ଅଛନ୍ତି, ସେମାନେ ବି ଚେଷ୍ଟା କରୁଛନ୍ତି ୟାକୁ ନିୟନ୍ତ୍ରଣ କରିବା ପାଇଁ, କିନ୍ତୁ ନିୟନ୍ତ୍ରଣଟା ହେଇପାରୁନାହିଁ। ତ ନିଶ୍ଚିତ ଭାବରେ ମୁଁ ମଧ୍ୟ ବହୁତ ଦୁଃଖିତ। ତ ବିଧାନସଭା ଥିଲା ତ ମୁଁ ଯାଇପାରିନି। ମୁଁ ଆଜି ଯୋଗାଯୋଗ କରୁଥିଲି, ପୁଣି ଆଜି ଲାଷ୍ଟଟା ପହଞ୍ଚିଲା ଗାଁରେ, ଲାଷ୍ଟଟା ପହଞ୍ଚିଲା। ଦେଖିବା, ଲାଷ୍ଟ ପହଞ୍ଚିଲା ପରେ ଆଜି 4ଟା ବେଳେ ଗୋଟିଏ ଶାନ୍ତି କମିଟି ଗୋଟେ ତିଆରି କରିଛନ୍ତି ଆଉ ଶାନ୍ତି କମିଟି ବସିବ। ଶାନ୍ତି କମିଟି ବସିଲା ପରେ କ'ଣ ଗୋଟେ ନିଷ୍କର୍ଷ ବାହାରିବ। ହଁ, ମୁଁ ଏସ୍ପିଙ୍କ ସହିତ କଥା ହେଉଥିଲି ଆଉ ମୁଁ ମଧ୍ୟ କହିଛି, ଏସ୍ପିଙ୍କୁ ଜଣାଇଲି ଯେ ତୁରନ୍ତ ତାକୁ କେମିତି ନିୟନ୍ତ୍ରଣ ହେଇପାରିବ। ବହୁତ ମାନେ କ୍ଷୟକ୍ଷତି ହେଇଗଲାଣି, ଜଳାପଳା, ଦଙ୍ଗା ସୃଷ୍ଟି ହେଲାଣି। ନିଶ୍ଚିତ ଭାବରେ ଏଠି ଷଡ଼ଯନ୍ତ୍ର ଥାଇପାରେ ବୋଲି ମୁଁ ବି ଗୋଟେ ଅନୁମାନ କରୁଛି, କାହିଁକି ଏଡ଼େ ବଡ଼ ଘଟଣା ନହେଲେ ଘଟିନଥାନ୍ତା। ଗୋଟେ କିଛି ନା କିଛି ଗୋଟେ ରହସ୍ୟ ଅଛି। ଆଉ ଆପଣମାନେ ଦେଖିଥିବେ ଯେ ଆମେ ତ ବିଧାନସଭା ମୂଳରୁ ଆମେ ପ୍ରସଙ୍ଗ ଉଠାଇ ଉଠାଇ ଆସୁଛୁ, ଯେଉଁ ସରକାରକୁ ଅନୁରୋଧ କରୁଥିଲୁ, ଗୃହରେ ମଧ୍ୟ ଉପସ୍ଥାପନ କରିଛୁ ଯେ ଏଠି ଆଇନ ପରିସ୍ଥିତି ବିଗିଡ଼ି ଯାଇଛି, ଆଇନ ପରିସ୍ଥିତି ଠିକ୍ ନାହିଁ, ଆଇନ ପରିସ୍ଥିତି ନିୟନ୍ତ୍ରଣ କରନ୍ତୁ। ଆଉ ଏଠି ନାରୀ ଅସୁରକ୍ଷିତ, ଆଜି ମହିଳା ଅସୁରକ୍ଷିତ, ଆଜି ନାବାଳିକା ଅସୁରକ୍ଷିତ। ଆମେ ବାରମ୍ବାର ବିଧାନସଭାରେ ମଧ୍ୟ ଉଠାଇଛୁ, ଗୃହ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛୁ ଗୃହ କମିଟି କରାଯାଇ ତାକୁ ଶାନ୍ତି କେମିତି କରାଯିବ ଆଉ ଆଇନ ବ୍ୟବସ୍ଥାକୁ କେମିତି କଡ଼ାକଡ଼ି ଭାବରେ ଠିକ୍ ଭାବରେ ପରିଚାଳନା କରାଯିବ ଆମେ କହିଥିଲୁ। କିନ୍ତୁ ଏମାନେ ସରକାରର ଏଠି ନିଶ୍ଚିତ ଭାବରେ ଦୋଷ ରହିଛି ଯେ ଏମାନେ ଆଇନଟାକୁ ମାନେ ପରିସ୍ଥିତିକୁ ଏମାନେ ନିୟନ୍ତ୍ରଣ କରିପାରୁନାହାନ୍ତି। ନହେଲେ ଆଗାମୀ ଦିନରେ ଏମିତି ଘଟଣା ଘଟିବ ନାହିଁ। ବାରମ୍ବାର ମାଲକାନଗିରି ଜିଲ୍ଲାରେ ଘଟଣା ଘଟୁଛି। ମୁଁ ମଧ୍ୟ ଗୋଟେ ଦୁଃଖିତ ଯେ ମାଲକାନଗିରି ଜିଲ୍ଲା ଗୋଟେ ଶାନ୍ତିପୂର୍ଣ୍ଣ ଜିଲ୍ଲା, କେବେ ମଧ୍ୟ ଆମେ ଦେଖିନଥିଲୁ। ଇଏ ସରକାର ଆଇଲା ପରେ, ଆସିବା ପରେ ଅନେକ ଘଟଣା ଘଟି ଚାଲୁଛି। ମୁଁ ଏଇଟା ବିଧାନସଭାରେ ମଧ୍ୟ ବାରମ୍ବାର ଗତକାଲି ମଧ୍ୟ କ୍ୱେଶ୍ଚିନ୍ କରିଥିଲି। ତ ଦେଖିବା, ଆଜି 4ଟା ବେଳେ ଶାନ୍ତି କମିଟି ବସିବ, ବସିଲା ପରେ ଜଣାପଡ଼ିବ।